ଜୟ ଜଗନ୍ନାଥ। ମୁଁ ଆସିଛି ବାହାନଗା ହାଇସ୍କୁଲ। ହାଇସ୍କୁଲର ଦୃଶ୍ୟ ଏବଂ କ୍ଲାସ୍ ରୁମ୍ର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି କୁଆଡ଼େ ସ୍କୁଲର ୱାଚମ୍ୟାନ୍ ଏବଂ ଗ୍ରାମବାସୀମାନେ କହୁଛନ୍ତି, ଏଠି ରାତି ଅଧରେ ଭୂତ ପ୍ରେତ ଆତ୍ମା ଏଠି ବୁଲୁଛନ୍ତି ଆଉ କାନ୍ଦ ବୋବାଳିରେ ଫାଟି ଯାଉଛି ଆଜ୍ଞା। ତେଣୁ ସମସ୍ତେ ଭୟଭୀତ ଅଛନ୍ତି। ବିଶେଷ କରିକି ସ୍କୁଲ ପିଲାମାନେ ଭୟ କରୁଛନ୍ତି ସ୍କୁଲ ଆସିବା ପାଇଁ ଆଜ୍ଞା। ଏଇ କିଛି ଦିନ ତଳେ ବାହାନଗା ରେଳ ଦୁର୍ଘଟଣାରେ ବହୁ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ, ଆରପାରିକୁ ଚାଲି ଯାଇଥିଲେ। ତେଣୁ ସେମାନଙ୍କର ଶବ ଏହି ବାହାନଗା ସ୍କୁଲରେ କ୍ଲାସ୍ ରୁମ୍ରେ ରଖାଯାଇଥିଲା ପ୍ରାୟ ଦେଢ଼ ଦିନ ପର୍ଯ୍ୟନ୍ତ ଆଜ୍ଞା। ତେଣୁ ସେମାନଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ, ତାଙ୍କର 11 ଦିନରେ ଶୁଦ୍ଧ କ୍ରିୟା ନିମନ୍ତେ ନାମକୀର୍ତ୍ତନ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଇଏ ଦେଖନ୍ତୁ ବାହାନଗା ହାଇସ୍କୁଲର ମେନ୍ ଗେଟ୍। ଇଏ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ବାହାନଗାର ଗେଟ୍। ଏଠି ଦେଖନ୍ତୁ, ସ୍କୁଲ ପଡ଼ିଆଠାରେ ହୋମ ଯଜ୍ଞର ଆୟୋଜନ ଚାଲିଛି। ତ ମୁଁ ଏତିକ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଲୋକମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଅମରାତ୍ମାର ସଦ୍ଗତି କରନ୍ତୁ। ଇଏ ହେଉଛି ବାହାନଗା ସ୍କୁଲର କନଫରେନ୍ସ ହଲ୍। ଆଉ ଦେଖନ୍ତୁ, ଏଠି ବି କୁଢ଼ କୁଢ଼ ଶବ ରହିଥିଲା। ଇଏ ସ୍କୁଲ ଘରକୁ ଭଙ୍ଗା ଯାଇଛି ଏବଂ ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ ଯୋଜନା ଚାଲିଛି। ତେଣୁ ମୁଁ କହିବି, ଇଏ ଭୂତ ପ୍ରେତ ଆତ୍ମା ଏସବୁ ମନ ଭିତରେ କାଢ଼ି ଦିଅନ୍ତୁ। ଯେଉଁ ଗ୍ରାମବାସୀମାନେ ଏସବୁକୁ ନେଇ ଭୟଭୀତ ଅଛନ୍ତି, ଦୟାକରିକି ଭୟଭୀତ ହୁଅନ୍ତୁ ନାହିଁ ଆଉ ପିଲାମାନଙ୍କୁ ସାହସ ଦିଅନ୍ତୁ। ଏସବୁ ଅନ୍ଧବିଶ୍ୱାସ। ତେଣୁ ପିଲାମାନଙ୍କୁ ସାହସ ଦିଅନ୍ତୁ, ଯେମିତି ସେମାନେ ସ୍କୁଲକୁ ଆସି ପାଠ ପଢ଼ିବେ। ସେମାନଙ୍କୁ ଭଲ ରାସ୍ତା ଦେଖାନ୍ତୁ। ଏ ଭୂତ ପ୍ରେତ ତାଙ୍କ ମନରୁ କାଢ଼ି ଦିଅନ୍ତୁ। ଚାଲନ୍ତୁ, ଆଗକୁ ଆଉ କିଛି ଭିଡ଼ିଓ ଦେଖିବା।
ମନ ଅହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ।
ଓಂ ନମୋ ଭଗବତେ ବାସୁଦେବାୟ।
ପୁତ୍ରଦାରଗୃହାଦିଷୁ।
च समचित्तत्वम् ଇଷ୍ଟାନିଷ୍ଟୋପପତ୍ତିଷୁ।
ଓଁ ନମୋ ଭଗବତେ ବାସୁଦେବାୟ।
ମୟି ଚାନନ୍ୟଯୋଗେନ ଭକ୍ତିରବ୍ୟଭିଚାରିଣୀ ବିବିକ୍ତଦେଶ ସେବିତ୍ୱ ମରତିର୍ଜନ ସଂସଦେ।
ଓଁ ନମୋ ଭଗବତେ ବାସୁଦେବାୟ।
ଆଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱं ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନम् ଏତଦ୍ ଜ୍ଞାନମିତି।